ସାଥିରେ ଛିଡ଼ା ହୋଇ ସାହସ ଦେବାକୁ କେହି ଲୋକ ନାହାନ୍ତି। ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବାକୁ କେହି ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ଅନେକ ଲୋକ ଅନେକ କଥା କହିବାକୁ ଅଛନ୍ତି। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ କର୍ମ କରିବା ପୂର୍ବରୁ ଭାବିଚିନ୍ତି କରିବା ଉଚିତ। ସଂସାରର କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି କୋଟିପତି ହୋଇପାରେ। ଦୁନିଆରେ ଚାରିପଟୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ କେଉଁଠାରୁ ମଧ୍ୟ ମିଳି। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଯଦି ଜଣେ ବ୍ୟକ୍ତି ପାଖରେ ନୀତି, ନୈତିକତା, ବିବେକ, ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ଚୁପ୍ ରହୁଥିବା ଲୋକଙ୍କୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ, କାରଣ ସେମାନେ ଭଦ୍ରାମି କ'ଣ ଜାଣନ୍ତି, ତେଣୁ ସେ ଚୁପ୍ ରୁହନ୍ତି। ଆଉ ଏହା ହେଉଛି ସେମାନଙ୍କର ପାରିବାରିକ ଶିକ୍ଷା। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ବିଷଠାରୁ ଅଧିକ ବିଷାକ୍ତ ଓ ଭୟଙ୍କର ହୋଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।